ପ୍ରମେୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ପୁନେର ହିଟ୍ ଆଣ୍ଡ ରନ୍ ମାମଲାକୁ ନେଇ ସାରା ଦେଶରେ ଚର୍ଚ୍ଚା। ଉଦ୍ୟୋଗପତିଙ୍କ ପୁଅର ଉଦ୍ଧତାମି ଆଗରେ ବଳି ପଡ଼ିଗଲା ଦୁଇ ନିରୀହ ଜୀବନ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତମାମ ମାମଲାରେ ଅଭିଯୁକ୍ତ ବେଦାନ୍ତ ଅଗ୍ରୱାଲଙ୍କୁ କୋର୍ଟ କେବଳ ସଡ଼କ ନିରାପତ୍ତା ଉପରେ ପ୍ରବନ୍ଧ ଲେଖି ମାତ୍ର 15 ଘଣ୍ଟା ଭିତରେ ଜାମିନ ପ୍ରଦାନ କରିଥିଲେ। ଆଉ ଏହାକୁ ନେଇ ଏବେ ରାଜନୀତି ସରଗରମ। କୁହାଯାଉଛି, ଅଭିଯୁକ୍ତର ପରିବାର ସହିତ ଗ୍ୟାଙ୍ଗଷ୍ଟର ଛୋଟା ରାଜନର ଲିଙ୍କ ଅନେକ ବର୍ଷ ଆଗରୁ ରହିଛି। ଅଗ୍ରୱାଲ ପରିବାରର ମୁଖ୍ୟ ସୁରେନ୍ଦ୍ର ଅଗ୍ରୱାଲ, ଯିଏ ନାବାଳକ ଅଭିଯୁକ୍ତର ଜେଜେ, ତାଙ୍କ ନିଜ ଭାଇଙ୍କ ସହିତ ସମ୍ପତ୍ତି ବିବାଦ ଥିଲା ଅନେକ ବର୍ଷ ପୂର୍ବେ। ଏହି ବିବାଦର ସମାଧାନ ପାଇଁ ସୁରେନ୍ଦ୍ର ଅଗ୍ରୱାଲ ବ୍ୟାଙ୍କକକୁ ଯାଇ 2007ରୁ 8 ମଧ୍ୟରେ ଛୋଟା ରାଜନକୁ ଭେଟିଥିଲେ। ଏବେ ତମାମ ମାମଲାକୁ ନେଇ ରାଜନୀତି ସରଗରମ ହୋଇଛି। ରାହୁଲ ଗାନ୍ଧୀଙ୍କ ଠାରୁ ଆରମ୍ଭ କରି ତମାମ ବିରୋଧୀ ସରକାରଙ୍କୁ ଏ ସମ୍ପର୍କରେ ପ୍ରଶ୍ନ ପଚାରିଛନ୍ତି। ସେଥିରେ ଏଥିରୁ ବିଚ୍ୟୁତି ହୋଇନାହାନ୍ତି ଦେବେନ୍ଦ୍ର ଫଡନାଭିସ। ମୁଁ ସୌଭାଗ୍ୟ, ତମାମ ବିଷୟବସ୍ତୁକୁ ନେଇ ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ ହିଟ୍ ଆଣ୍ଡ ରନ୍ ମାମଲାରୁ ଅଣ୍ଡର ୱାର୍ଲଡର ଲିଙ୍କ। ତେବେ ଏ ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ନଜର ପକାଇ ନେବା କ'ଣ ରହିଛି ଆଜିର ଟପ୍ ହେଡଲାଇନ୍। ଥମୁନି ପିଓକେ ବିବାଦ, ଯୋଗୀଙ୍କ ବୟାନକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଚାଞ୍ଚଲ୍ୟ। ସେପଟେ ଜାତିସଂଘ ମହାସଭାରେ ନାଲି ଆଖି ଦେଖାଇଲେ ପାକ୍ ରାଷ୍ଟ୍ରଦୂତ। ସଫଳ ହେଲା ଏମ୍ଡିଏଚ୍ ଓ ଏଭରେଷ୍ଟ ମସଲାର 28 ଲ୍ୟାବ୍ ଟେଷ୍ଟ। କୌଣସି ଉତ୍ପାଦରେ ମିଳିଲାନି ଇଥାନଲ ଅକ୍ସାଇଡ୍ର ସାମାନ୍ୟ ଅଂଶ। ଉଭୟ କମ୍ପାନୀକୁ ମିଳିଲା clean chit. Pune hit and run ମାମଲାରେ ଛୋଟା ରାଜନର ଏଣ୍ଟ୍ରି। 17 ବର୍ଷ ପୂର୍ବେ ସମାନ ମାମଲାରେ ସୁପାରି ଦେଇଥିଲେ ଅଗ୍ରୱାଲ ପରିବାର। ସେତେବେଳେ ପୁଲିସର କାର୍ଯ୍ୟାନୁଷ୍ଠାନକୁ ନେଇ ଉଠିଥିଲା ପ୍ରଶ୍ନ। ଅଶାନ୍ତ ନାଇଜେରିଆ, ଆଖିବୁଜା ଗୁଳିମାଡ଼ରେ ଚାଲିଗଲା 40 ଜଣଙ୍କ ଜୀବନ। ଜାନୁଆରୀରୁ ଏପର୍ଯ୍ୟନ୍ତ 6 ଥର ହେଲାଣି ଆକ୍ରମଣ। ଇସ୍ରାଏଲରୁ କ୍ଷମତା ପରିବର୍ତ୍ତନ କରିବାକୁ ପ୍ରସ୍ତୁତ ହେଉଥିଲା ଆମେରିକା। ଇରାନ ସହିତ କରୁଛି ସିକ୍ରେଟ ପ୍ଲାନିଂ। ସେପଟେ ଆଇସିସିର ଗିରଫ ୱାରେଣ୍ଟକୁ ନେଇ ଚେତାବନୀ ଦେଲେ ନେତାନ୍ୟାହୁ। ଆଜି ଏଲିମିନେଟର ମୁକାବିଲା, ଆରସିବି ବ୍ୟାଟିଂ ବନାମ ରୟାଲ ସ୍ପିନ୍ ମଧ୍ୟରେ ହେବ କଡ଼ା ଟକ୍କର। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ପିଓକେ ସମ୍ପର୍କିତ ବିବୃତ୍ତି ପରେ ଏବେ ପାକିସ୍ତାନୀଙ୍କ ମଧ୍ୟରେ ଚାଞ୍ଚଲ୍ୟ ଖେଳିଯାଇଛି। ପାକିସ୍ତାନୀମାନେ ଅନୁଭବ କରୁଛନ୍ତି, ଯୋଗୀ ଆଦିତ୍ୟନାଥ ଜଣେ ଶକ୍ତିଶାଳୀ ନେତା ଏବଂ ସେ ପାକିସ୍ତାନର ଜନସଂଖ୍ୟା ବିଶିଷ୍ଟ ଏକ ରାଜ୍ୟର ମୁଖ୍ୟ। ତେବେ ତମାମ ବୟାନ ପରେ ହୁଏତ ପିଓକେକୁ ଛଡ଼ାଇ ନେଇପାରେ ଭାରତ। ଜଣେ ପାକିସ୍ତାନୀ ବ୍ୟକ୍ତି କହିଛନ୍ତି ଯେ ଯୋଗୀ ଆଦିତ୍ୟନାଥଙ୍କ ବିବୃତ୍ତିକୁ ହାଲୁକା ଭାବେ ଗ୍ରହଣ କରାଯିବା ଉଚିତ ନୁହେଁ, କାରଣ ଆଜି ଭାରତ ବହୁତ ଶକ୍ତିଶାଳୀ ସ୍ଥିତିରେ ଅଛି ଏବଂ ପିଓକେର ଅବସ୍ଥା ଖରାପ। ପାକିସ୍ତାନୀ ଯୁବକମାନେ ଏଥିପାଇଁ ପାକିସ୍ତାନ ସରକାରଙ୍କୁ ଦାୟୀ କରିଛନ୍ତି। ପାକିସ୍ତାନୀ ୟୁଟ୍ୟୁବର ଶିଲା ଖାନଙ୍କ ସହ ଆଲୋଚନା ବେଳେ ପାକିସ୍ତାନୀ ଯୁବକମାନେ କହିଛନ୍ତି ଯେ ଭାରତ ଅଧିକୃତ କାଶ୍ମୀରରେ ଭାରତ 370 ହଟାଇ ଏବେ ଏହା ଉପରେ ସମ୍ପୂର୍ଣ୍ଣ ରୂପେ ଅକ୍ତିଆର କରିସାରିଛି। ଧାରା 370 ହଟାଇବା ପରେ ଜାମ୍ମୁ କାଶ୍ମୀରର ସ୍ୱାଧୀନତାକୁ ନେଇ ଯେଉଁ ପ୍ରସଙ୍ଗ ଉଠୁଥିଲା, ତାହା ଶେଷ ହୋଇଛି। ଅନ୍ୟପକ୍ଷରେ କାଶ୍ମୀରର ଲୋକମାନେ ବର୍ତ୍ତମାନ ଗ୍ରହଣ କରିସାରିଛନ୍ତି ଯେ ସେମାନଙ୍କୁ ଭାରତରେ ରହିବାକୁ ହେବ। ତେଣୁ ସ୍ୱାଧୀନତା ଦାବି କରୁଥିବା ସ୍ୱର ଏବେ ବନ୍ଦ ହୋଇଛି। ତୁରନ୍ତ ଏଠାରେ ନିର୍ବାଚନ ଲାଗୁ ହେବାକୁ ମଧ୍ୟ ଯାଉଛି। ଯୁବକ ଜଣକ କହିଛନ୍ତି ଯେ କାଶ୍ମୀରର ଲୋକମାନେ ବର୍ତ୍ତମାନ କହୁଛନ୍ତି, ସେମାନେ ନିଜ ହାତରେ ପଥର ନୁହେଁ ବରଂ ଚାକିରି ଚାହୁଁଛନ୍ତି। ଏଭଳି ସ୍ଥିତିରେ ପିଓକେକୁ ଭାରତ ଛଡ଼ାଇ ନେବା ଅସମ୍ଭବ ନୁହେଁ ବୋଲି କହିଛନ୍ତି ପିଓକେର ଅଧିବାସୀ। ଭାରତୀୟ ମସଲା ଏମ୍ଡିଏଚ୍ ଓ ଏଭରେଷ୍ଟର ଗୁଣବତ୍ତାକୁ ନେଇ ବିଦେଶରେ ପ୍ରଶ୍ନ ଉଠିବା ପରେ ଏହାର ପରୀକ୍ଷଣ ପାଇଁ 28ଟି ଲ୍ୟାବକୁ ପଠାଯାଇଥିଲା। ତମାମ ପରୀକ୍ଷଣ ପରେ ସ୍ପଷ୍ଟ ହୋଇଛି ଯେ ଏଥିରେ କୌଣସି ପ୍ରକାରର କେମିକାଲ ମିଶ୍ରଣ ହୋଇନଥିବା ସ୍ପଷ୍ଟ ହୋଇଛି। ବଜାରରେ ଉପଲବ୍ଧ ମସଲାଗୁଡ଼ିକରୁ ନିଆଯାଇଥିବା ନମୁନାରେ କୌଣସି ଇଟିଓ ଅର୍ଥାତ୍ ଇଥାନଲ ଅକ୍ସାଇଡ୍ ନଥିବା ସ୍ପଷ୍ଟ କରିଛି Food Safety Standard Authority of India ବା ଏଫ୍ଏସ୍ଏସ୍ଏଆଇ। ଏମ୍ଡିଏଚ୍ ଓ ଏଭରେଷ୍ଟର କିଛି ମସଲାରେ କ୍ୟାନ୍ସର ସୃଷ୍ଟିକାରୀ କାରକ ତଥା କାର୍ସିନୋଜେନ୍ସ ଓ ଇଟିଓ ଥିବା ଦାବି କରାଯାଇଥିଲା। ଏହାପରେ ଏହି ଭାରତୀୟ ମସଲାକୁ ସେଠାରେ ବ୍ୟାନ୍ କରାଯାଇଥିଲା। ଏମ୍ଡିଏଚ୍ ଓ ଏଭରେଷ୍ଟ ମସଲାରେ କାର୍ସିନୋଜେନ୍ସ ଏବଂ ଇଥାନଲ ଅକ୍ସାଇଡ୍ ଥିବା ଖବର ସାମ୍ନାକୁ ଆସିବା ପରେ ଅନ୍ୟ ସମସ୍ତ ମସଲା ଉପରେ ପ୍ରଶ୍ନ ଉଠିଥିଲା। ଏପ୍ରିଲ 22ରେ ଦେଶର ସମସ୍ତ ଫୁଡ୍ କମିଶନରଙ୍କୁ ମସଲାର ନମୁନା ସଂଗ୍ରହ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏଫ୍ଏସ୍ଏସ୍ଏଆଇ ଭାରତୀୟ ମସଲାର ନମୁନା ପରୀକ୍ଷା ପାଇଁ ନେଇଥିଲା। ଏଭରେଷ୍ଟ ମସଲାର ଦୁଇଟି ଉତ୍ପାଦନ ୟୁନିଟ୍ରୁ ନଅଟି ନମୁନା ନିଆଯାଇଥିଲା। ସେଭଳି ଏମ୍ଡିଏଚ୍ର 11ଟି ଉତ୍ପାଦନ ୟୁନିଟ୍ରୁ 25ଟି ନମୁନା ସଂଗ୍ରହ କରାଯାଇଥିଲା। ସଂଗ୍ରହ କରାଯାଇଥିବା ମୋଟ 34ଟି ନମୁନା ଭିତରୁ 28ଟିର ରିପୋର୍ଟ ସାମ୍ନାକୁ ଆସିଛି। ଏଥିରେ ଇଥାନଲ ଅକ୍ସାଇଡ୍ର କୌଣସି ଉପସ୍ଥିତି ନଥିବା ଏଫ୍ଏସ୍ଏସ୍ଏଆଇ ସ୍ପଷ୍ଟ କରିଛି। ପ୍ରମେୟ ଦେଶ ଦୁନିଆର ସମୟ ଆଜିର ଲିଡ୍ ଷ୍ଟୋରିର। ପୁନେର ପୋର୍ସେ କାର୍ ଦୁର୍ଘଟଣାକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ନାବାଳକ ଅଭିଯୁକ୍ତ ବେଦାନ୍ତ ଅଗ୍ରୱାଲ ଆଜି ଜୁଭେନାଇଲ କୋର୍ଟରେ ହାଜର ହୋଇପାରନ୍ତି। ତେବେ ଏହା ପୂର୍ବରୁ ତାଙ୍କ ବାପାଙ୍କୁ ଗିରଫ କରାଯାଇଥିବା ସୂଚନା ବର୍ତ୍ତମାନ ଆସି ପହଞ୍ଚୁଛି। ଏଥିସହିତ ବର୍ତ୍ତମାନ ଏହି ମାମଲାରେ ଅଣ୍ଡରୱାର୍ଲଡ ଡନ୍ ଛୋଟା ରାଜନର ନାଁ ମଧ୍ୟ ସାମ୍ନାକୁ ଆସୁଛି। ପରିବାର ସହିତ ଦୀର୍ଘ ବର୍ଷ ଧରି ତାର ସମ୍ପର୍କ ଥିବା ନେଇ ଚର୍ଚ୍ଚା ହେଉଛି। ସୂଚନା ସାମ୍ନାକୁ ଆସିଛି ଯେ ଏହି ମାମଲାର ମୁଖ୍ୟ ଅଭିଯୁକ୍ତ ବେଦାନ୍ତ ଅଗ୍ରୱାଲ ପରିବାରର ଅଣ୍ଡରୱାର୍ଲ୍ଡ ଡନ୍ ଛୋଟା ରାଜନ ସହ ସମ୍ପର୍କ ରହିଛି। ଅଗ୍ରୱାଲ ପରିବାରର ମୁଖ୍ୟ ସୁରେନ୍ଦ୍ର ଅଗ୍ରୱାଲ, ଯିଏକି ନାବାଳକ ଅଭିଯୁକ୍ତର ଜେଜେ, ତାଙ୍କ ନିଜ ଭାଇଙ୍କ ସହିତ ସମ୍ପତ୍ତି ବିବାଦ କିଛି ବର୍ଷ ପୂର୍ବେ ଥିଲା। ଏ ବିବାଦର ସମାଧାନ ପାଇଁ ସୁରେନ୍ଦ୍ର ଅଗ୍ରୱାଲ ବ୍ୟାଙ୍କକକୁ ଯାଇ 2007ରୁ 8 ମଧ୍ୟରେ ଛୋଟା ରାଜନକୁ ଭେଟିଥିଲେ। ଏହାପରେ ଅଜୟ ଭୋସଲେ ନାମକ ଜଣେ ବ୍ୟକ୍ତିଙ୍କୁ ହତ୍ୟା କରିବାକୁ ଉଦ୍ୟମ କରାଯାଇଥିଲା। ଏହି ମାମଲାରେ ସୁରେନ୍ଦ୍ର ଅଗ୍ରୱାଲଙ୍କ ବିରୋଧରେ ଏଫଆଇଆର୍ ମଧ୍ୟ ପଞ୍ଜୀକୃତ ହୋଇଥିଲା। ସେହି ସମୟରେ ପୁନେ ପୋଲିସ ମଧ୍ୟ ଏହି ମାମଲାରେ ସ୍କାନରରେ ଥିଲା, କାରଣ ସାଧାରଣତଃ ଅଣ୍ଡରୱାର୍ଲ୍ଡ ସହିତ ଜଡ଼ିତ ମାମଲାରେ ମହାରାଷ୍ଟ୍ର ପୋଲିସ ମକୋକା ଅଧୀନରେ ଏତଲା ଦାଖଲ କରିଥାଏ। କିନ୍ତୁ ଏହି କ୍ଷେତ୍ରରେ ଆଇପିସି ଅଧୀନରେ କେବଳ ସାମାନ୍ୟ ଧାରା ଲାଗୁ କରାଯାଇଥିଲା। ଚାର୍ଜସିଟ୍ ଦାଖଲ ନ ହେବା ପର୍ଯ୍ୟନ୍ତ ସୁରେନ୍ଦ୍ର ଅଗ୍ରୱାଲଙ୍କୁ ଗିରଫ କରାଯାଇନଥିଲା। ପରେ ଛୋଟା ରାଜନଙ୍କୁ ଗିରଫ କରାଯିବା ପରେ ତାଙ୍କର ସମସ୍ତ ମାମଲା ସିବିଆଇକୁ ହସ୍ତାନ୍ତର କରାଯାଇଥିଲା। ଅଗ୍ରୱାଲ ସହ ଜଡ଼ିତ ଏହି ମାମଲା ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ହୋଇଥିଲା। ମେ 18ରେ ଯେତେବେଳେ ପୁଣେରେ ହୋଇଥିବା ରୋଡ୍ ରେଜ୍ ମାମଲା ପରେ ନାବାଳକ ଅଭିଯୁକ୍ତକୁ ଭିଆଇପି ଟ୍ରିଟମେଣ୍ଟ କରାଗଲା, ସେତେବେଳେ ଅନେକ ଘଟଣା ସାମ୍ନାକୁ ଆସିବାକୁ ଲାଗିଲା। ଯେତେବେଳେ ଛୋଟା ରାଜନ ସହ ଅଗ୍ରୱାଲ ପରିବାରର ସମ୍ପର୍କ ସାମ୍ନାକୁ ଆସିଲା, ସେତେବେଳେ ଏହା ସ୍ପଷ୍ଟ ହୋଇଗଲା ଯେ ଏହି ପରିବାରର ପ୍ରଭାବ କେବଳ ପୁନେ ପୋଲିସ ନୁହେଁ, ବରଂ ଅଣ୍ଡରୱାର୍ଲ୍ଡ ସହିତ ଜଡ଼ିତ ଅଛି। ଅନ୍ୟପକ୍ଷରେ ଦୁର୍ଘଟଣା ପରେ ସୃଷ୍ଟି ହୋଇଥିବା ଉତ୍ତେଜନା ମଧ୍ୟରେ ପୁନେ କଲେକ୍ଟର ସୁହାସ ଦିୱାସ ଉଭୟ ପବ୍ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ସମୟର ଖବର ଅନୁଯାୟୀ ଅଭିଯୁକ୍ତଙ୍କ ବାପାଙ୍କୁ ମଧ୍ୟ ଗିରଫ କରାଯାଇଛି। ଆଫ୍ରିକୀୟ ଦେଶ ନାଇଜେରିଆରେ ଆତଙ୍କୀ ଆକ୍ରମଣ ଘଟଣା ଏଇ କିଛି ଦିନ ହେବ ଏକ ବଡ଼ ସମସ୍ୟା ପାଲଟିଛି। ମଙ୍ଗଳବାର ସନ୍ଧ୍ୟାରେ ବନ୍ଧୁକଧାରୀମାନେ ଏଠାରେ ଥିବା ଏକ ଗାଁ ଉପରେ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ 40 ଜଣଙ୍କର ଜୀବନ ଯାଇଛି। ଅଭିଯୁକ୍ତମାନେ ଗାଁ ଭିତରକୁ ପଶି ଆଖି ବୁଜା ଗୁଳିମାଡ଼ କରିଥିଲେ, ଘରୁ ଆସବାବପତ୍ର ଲୁଟି ନେଇଥିଲେ ଏବଂ ଘରେ ନିଆଁ ଲଗାଇ ଦେଇଥିଲେ। ଗତ ଜାନୁଆରୀରୁ ବର୍ତ୍ତମାନ ମଧ୍ୟରେ ଏ ଘଟଣାକୁ ମିଶାଇ 6 ଥର ଏଭଳି ଆକ୍ରମଣ ହୋଇସାରିଛି। ଗ୍ରାମବାସୀମାନେ କହିଛନ୍ତି ଯେ ଅଭିଯୁକ୍ତମାନେ ଅନେକ ଘରେ ନିଆଁ ଲଗାଇ ଦେଇଛନ୍ତି। ଅନେକ ଲୋକଙ୍କୁ ମଧ୍ୟ ଅପହରଣ କରାଯାଇଥିଲା। କହି ରଖୁଛୁ ଯେ ଏଠାରେ କୃଷକ ଏବଂ ମତ୍ସ୍ୟପାଳକଙ୍କ ମଧ୍ୟରେ ବାରମ୍ବାର ସଂଘର୍ଷ ଲାଗି ଆସୁଛି। ଏହି ଘଟଣା ଉତ୍ତର କେନ୍ଦ୍ରୀୟ ନାଇଜେରିଆରେ ଅବସ୍ଥିତ ପଠାରୀ ରାଜ୍ୟରେ ଘଟିଛି। ପଠାରୀ ପୋଲିସ ମୁଖପାତ୍ର ଆଲଫ୍ରେଡ୍ ଅଲବାଲୁ କହିଛନ୍ତି ଯେ ପଠାରୀ ବଙ୍ଗଲାଲ ଜଙ୍ଗଲରେ ସୁରକ୍ଷା ଏଜେଣ୍ଟଙ୍କ ଆକ୍ରମଣରୁ ପଳାୟନ କରୁଥିବା ଡକାୟତମାନେ ସୋମବାର ବିଳମ୍ବିତ ରାତିରେ ଜୁରାକୋ ଡାକାଇ ଗାଁ ଉପରେ ଆକ୍ରମଣ କରିଥିଲେ। ସୁରକ୍ଷା ଏଜେଣ୍ଟମାନେ 7 ଜଣ ଆକ୍ରମଣକାରୀଙ୍କୁ ହତ୍ୟା କରିବାରେ ସଫଳ ହୋଇଥିଲେ। ବନ୍ଧୁକଧାରୀମାନେ ଡଜନରୁ ଅଧିକ ଥିଲେ। ସେମାନେ କେତେକ ବାଇକ୍ରେ ଆସି ଗାଁ ଉପରେ ଚଢ଼ାଉ କରିଥିଲେ ଓ ଆଖିବୁଜା ଗୁଳିମାଡ଼ ଚଳାଇଥିଲେ। କିଛି ଘରେ ନିଆଁ ଲଗାଇବା ସହିତ ଅନେକ ଲୋକଙ୍କୁ ଅପହରଣ କରିନେଇଥିଲେ। ଗାଜାରେ ଇସ୍ରାଏଲ ଆକ୍ରମଣ ଭିତରେ ଇରାନ ଏବଂ ଆମେରିକା ମଧ୍ୟରେ ଓମାନରେ ଗୁପ୍ତ ଆଲୋଚନା ଚାଲିଥିଲା। ଦୁଇ ଦେଶ ମଧ୍ୟରେ ହୋଇଥିବା ଏହି ବାର୍ତ୍ତାଳାପରେ ଅନେକ ଅଗ୍ରଗତି ହୋଇଥିଲା। କିନ୍ତୁ ବର୍ତ୍ତମାନ ଇରାନର ରାଷ୍ଟ୍ରପତି ଇବ୍ରାହିମ ରଇସି ଏବଂ ବୈଦେଶିକ ମନ୍ତ୍ରୀଙ୍କ ମୃତ୍ୟୁ ପରେ ଏହାକୁ ନେଇ ଅନେକ ଚର୍ଚ୍ଚା ହେଉଛି। ମଧ୍ୟପ୍ରାଚ୍ୟର ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କ ବରିଷ୍ଠ ଉପଦେଷ୍ଟା ବ୍ରେଟ୍ ମ୍ୟାକଗର୍କ ଚଳିତ ମାସରେ ପାଶ୍ଚାତ୍ୟ ପାଇଁ ଇରାନର ବର୍ତ୍ତମାନ ବୈଦେଶିକ ମନ୍ତ୍ରୀ ଅଲି ବାଗେରି କାନିଙ୍କ ସହ ପରୋକ୍ଷ ଆଲୋଚନା କରିଛନ୍ତି। ମିଡିଲ୍ ଇଷ୍ଟ ଆଇର ରିପୋର୍ଟ ଅନୁଯାୟୀ ଇରାନର ତିନୋଟି ଉତ୍ସ ଏନେଇ ନିଶ୍ଚିତ କରିଛନ୍ତି। ଇରାନ ସୂତ୍ରରୁ ପ୍ରକାଶ ଯେ ଏହି ଆଲୋଚନାରେ ତିନୋଟି ବିଷୟ ଉପରେ ଆଲୋଚନା କରାଯାଇଥିଲା। ସେଥିମଧ୍ୟରୁ ଗୋଟିଏ ହେଉଛି ଇସ୍ରାଏଲରେ କ୍ଷମତା ପରିବର୍ତ୍ତନ ପାଇଁ ଇଚ୍ଛା। ଏହି ରିପୋର୍ଟ ଅନୁଯାୟୀ ଇସ୍ରାଏଲର ଶକ୍ତି ପରିବର୍ତ୍ତନ ବ୍ୟତୀତ ଗାଜା ଯୁଦ୍ଧକୁ ଶେଷ କରିବା ଏବଂ ଏହି ଅଞ୍ଚଳରେ ଉତ୍ତେଜନାକୁ ରୋକିବା ଉପରେ ଧ୍ୟାନ ଦିଆଯାଇଥିଲା। କହି ରଖୁଛୁ ଯେ ଆମେରିକାରେ ବାଇଡେନ ପ୍ରଶାସନ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ଉପରେ ଅସନ୍ତୋଷ ଅଛନ୍ତି। ବାଇଡେନ ମଧ୍ୟ ନେତାନ୍ୟାହୁ ସରକାରଙ୍କୁ ଖୋଲାଖୋଲି ଭାବରେ ଚ୍ୟାଲେଞ୍ଜ ଦେଇଛନ୍ତି। ସମୟ ହେଉଛି ପ୍ରମେୟ ଦେଶ ଦୁନିଆକୁ ଆଜି ପାଇଁ ଏତିକି ରଖୁଛୁ। ଆସନ୍ତାକାଲି ଫେରିବୁ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।